ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କିପରି ଆପଣ ସୁଭଦ୍ରା ଟଙ୍କାର ଷ୍ଟାଟସ୍ ଜାଣିପାରିବେ, ଆପଣଙ୍କ ପାଖକୁ କେବେ ଆସିବ ଆଉ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି, ସେଇଟା କେମିତି ଜାଣିବେ, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନେ ଜାଣିବେ କିପରି ଆପଣମାନେ ସୁଭଦ୍ରା ଷ୍ଟାଟସ୍କୁ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଆସିବେ। ଗୁଗୁଲ୍ କ୍ରୋମ୍କୁ ଆଇଲା ପରେ ସେଠି ଡେସ୍କଟପ୍ ସାଇଟ୍ ଅନ୍ କରିବେ। ଅନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସର୍ଚ୍ଚ କରିକି ସେଠି କ୍ଲିକ୍ କରିବେ। ଯଦି ନ କରିପାରିବେ, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି। ସେ ଲିଙ୍କ୍କୁ ଡାଇରେକ୍ଟ କରି ଆପଣ ଏହି ପେଜ୍କୁ ପଳେଇ ଆସିବେ। ତ ଏହି ପେଜ୍କୁ ଆସିଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି ତଳେ। ତ ଏହି ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କଲେ ଆପଣଙ୍କର ସବୁ ଡିଟେଲ୍ସ ଜାଣିପାରିବେ, କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା ଦ୍ୱାରା। ତ ଚାଲନ୍ତୁ, ଆପଣମାନେ କିପରି ଆପଣଙ୍କ ଲିଷ୍ଟ ଚେକ୍ କରିବେ, ସେଇଟା ବି ମଧ୍ୟ ଜାଣିନେବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବେନିଫିସିଆରୀ ଯେଉଁ ଲିଷ୍ଟ ଅଛି, ତାରି ଉପରେ କ୍ଲିକ୍ କରିବେ। ଯେପରି ଆରି ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ ହାରି। ଆସିଲା ପରେ ଦେଖନ୍ତୁ, ଏଠି ସବୁ ପଚାରିଛି ବେନିଫିସିଆରୀ ଲିଷ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ପଚାରିଛି, ଆପଣଙ୍କ ବ୍ଲକ୍ ପଚାରିଛି ଆଉ ଆପଣଙ୍କର ୱାର୍ଡ଼ ପଚାରିଛି। ତ ଆପଣ ଏଠି ଆପଣଙ୍କର ବ୍ଲକ୍ ଯାହା ବି ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଆପଣ ସେଇଆକୁ ସଠିକ୍ ଭାବରେ ଦେବେ। ତ ସଠିକ୍ ଭାବରେ ଦେଲା ପରେ ଯଦି ଆପଣ ଭୁଲ କରୁଛନ୍ତି ଏଠାରେ, ତ ଆପଣଙ୍କ ସେଠାରେ ଆପଣଙ୍କ ନାଁ ଶୋ କରିବ ନାହିଁ। ଆପଣଙ୍କ କେଉଁ ଗ୍ରାମ ପଞ୍ଚାୟତରେ, ଆପଣଙ୍କ ଗାଁ କ'ଣ, ସବୁ ଏଠି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଷ୍ଟେଟ୍ କ'ଣ, ଆପଣ ବ୍ଲକ୍ କ'ଣ, ସବୁ ଦେବେ ଠିକ୍ରେ। ଦେଖନ୍ତୁ, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତାପରେ ଆପଣ ଏଠି ଆପଣଙ୍କର ଏଠି ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଅଛି ଜିପି ଆଉ ୱାର୍ଡ଼, ମାନେ ଆପଣଙ୍କର ୱାର୍ଡ଼ କେଉଁଟା, ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁଟା। ଜିପି ମାନେ ଗ୍ରାମ ପଞ୍ଚାୟତ। ତ ଏହା ଆପଣ ସର୍ଚ୍ଚ କରିବେ ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁଟା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଭ୍ୟୁ ଅପସନ୍ ଅଛି। ତ ଭ୍ୟୁ ୟେଲୋ ମାର୍କ ଲେଖା ହେଇଛି, ତ ଆପଣ ଆରି ଉପରେ ହିଁ କ୍ଲିକ୍ କରିବେ। ଯେପରି ଆପଣ ଆରି ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଏହିପରି ଏକ ଇଣ୍ଟରଫେସ୍ ଆସିବ ହାରି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଆଉ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତଳେ ଇଣ୍ଟରଫେସ୍ ଆସିଗଲା। କ'ଣ ଲେଖା ହେଇଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଧୁମା ଲେଖା ହେଇଛି। ତାପରେ ଲେଖା ହେଇଛି ଆପ୍ରୁଭ୍ ଲିଷ୍ଟ, ତାପରେ ଲେଖା ହେଇଛି ରିଜେକ୍ଟ ଲିଷ୍ଟ। ତ ମାନେ ଆପଣମାନଙ୍କର ଯେଉଁ ମହିଳାମାନଙ୍କର ଯଦି ସୁଭଦ୍ରା ଫର୍ମଟି ଆପ୍ରୁଭ୍ ହେଇଥିବ, ତ ଏଠି ତାଙ୍କର PDF ଏଠି ଅଛି, ଆପଣ ସେଇ PDFକୁ ଓପନ୍ କରି ଏଠି ଦେଖିପାରିବେ। ଆଉ ଯେଉଁ ମହିଳାମାନଙ୍କର ରିଜେକ୍ଟ ହେଇଥିବ, କେଉଁ କେଉଁ କାରଣରୁ ଯଦି ରିଜେକ୍ଟ ହେଇଥିବ, ତ ଏଠି ରିଜେକ୍ଟ ଲିଷ୍ଟ ଅଛି। ତ ଏଇ ରିଜେକ୍ଟ ଲିଷ୍ଟ PDF ତଳେ ଲେଖା ହେଇଛି। ତ PDF ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଡାଇରେକ୍ଟ ଶୋ କରିବ ଆପଣଙ୍କ PDF। ତ ଦେଖନ୍ତୁ, ଆମେ ଏଠି ଆପ୍ରୁଭ୍ ଲିଷ୍ଟ ଅଛି, ତ ଆ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ PDFରେ କେଉଁ ନାଁ ଆସିଛି। ତ ଦେଖନ୍ତୁ, ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଡାଉନଲୋଡ଼୍ ମାଗିବ। ମୁଁ ଏଠି ସେକେଣ୍ଡ ଟାଇମ୍ ଡାଉନଲୋଡ଼୍ କରିଛି, କାରଣ ପ୍ରଥମେ ମୁଁ ଦେଖିଦେଇଥିଲି। ତାପରେ ମାଗୁଛି, ଦେଖନ୍ତୁ, ଡାଉନଲୋଡ଼୍ ଫାଇଲ୍ ଏଗେନ୍ ମାଗୁଛି ମୋତେ। ଯଦି ଆପଣ ପ୍ରଥମ ଥର କରୁଛନ୍ତି, ତାହେଲେ ଆପଣଙ୍କୁ ସିମ୍ପଲ୍ ଡାଉନଲୋଡ଼୍ ଆପଣଙ୍କୁ ମାଗିବ ଏଠି। ତାପରେ ଏଠି ଆପଣ ଡାଉନଲୋଡ଼୍ ମାରିଦେବେ। ଡାଉନଲୋଡ଼୍ ମାରିସାରିଲା ପରେ ଆପଣଙ୍କ PDF ଆପଣଙ୍କର ଥିବ ମୋବାଇଲରେ। ତ ସେଇ ମୋବାଇଲ PDF open କଲା ପରେ ଆପଣମାନଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଆସିବ। ଯେଉଁ ଯେଉଁ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଦେଇଥିବେ ଆଉ ଯେଉଁ ବ୍ଲକ୍ ଦେଇଥିବେ ଆଉ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ସେଇ ଡିଷ୍ଟ୍ରିକ୍ଟର, ସେଇ ଗ୍ରାମ ପଞ୍ଚାୟତର ଆଉ ସେଇ ବ୍ଲକ୍ର ଆପଣଙ୍କ ଏଠି ଲିଷ୍ଟ ପଳେଇ ଆସିବ। ଆପଣଙ୍କ କେଉଁ ଲିଷ୍ଟ ଆପଣ ଜାଣିଥିବେ, ଆପଣଙ୍କ ଗାଁ କ'ଣ, ତ ସେଇ ଗାଁଟି ଏଠି ପ୍ରଥମେ ଖୋଜିବେ। ଗାଁ ଖୋଜିଲା ପରେ ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁ ଆପଣଙ୍କ ଫର୍ମ ଯେଉଁ ଗୋଟେ ନମ୍ବର ଥିବ, USD number, US sorry SU number ଥିବ ଗୋଟେ, ସେଇ ନମ୍ବରଟି ଆପଣ ଏଠି ସର୍ଚ୍ଚ କରିବେ, ନହେଲେ ଏଠି ଆପଣଙ୍କର ଏଠି ଖୋଜିବେ ସେଇ ନମ୍ବରଟି। ତ ସେଇ ନମ୍ବରଟି ସର୍ଚ୍ଚ ଖୋଜିଲା ପରେ ଆପଣଙ୍କ ନାଁ ଏଠାରେ ଦେଖେଇବ ଆଉ ଆପଣଙ୍କର ଆପଣ ଆକ୍ସେପ୍ଟ ଅଛି କି ରିଜେକ୍ଟ ଅଛି, ତ ଏଠି ମଧ୍ୟ ଦେଖେଇବ। ଯଦି ଏଠି ଆପ୍ରୁଭ୍ ଲିଷ୍ଟଟା ଆପଣଙ୍କ ନ ଦେଖିଲା, ତାହେଲେ ଆପଣ ଏଠି ରିଜେକ୍ଟ ଲିଷ୍ଟକୁ ଆସିବେ। ରିଜେକ୍ଟ ଲିଷ୍ଟ ଆସିଲା ପରେ ଏଠି ଆପଣ ନାଁ ସେମିତି ମାରିବେ, ନହେଲେ USD ମାରିବେ, SU number ମାରିବେ। ମାରିଲା ପରେ ଆପଣ ଏଠାରେ ଦେଖେଇଦେବ ଆପଣଙ୍କର କେଉଁ ନାଁ ଅଛି କି ନାଁ ନାହିଁ। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାହିଁ ଆଉ ଏଥିରେ ବି ଆପଣଙ୍କ ନାଁ ନାହିଁ, ତ ଯଦି ଦୁଇଟା ଜାଗାରେ ଆପଣଙ୍କ ନାଁ ନାହିଁ, ତ ଆପଣଙ୍କର ପ୍ରୋସେସିଂରେ ଅଛି, ଆପଣ ବହୁତ ଜଲ୍ଦି ଟଙ୍କା ପାଇଯିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ।